ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମ ଦିଲ୍ଲୀ NCR Gurgaon ଉପରେ ଏତେ ଜୋର ଗରମ ହେଉଛି। ଆଉ ଗରମ ହବାଟା ବି ସୁନିଶ୍ଚିତ, କାହିଁକି ନା ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ଅଛନ୍ତି, ଗରମ ହବାଟା ନିଶ୍ଚିତ। କିନ୍ତୁ ବର୍ତ୍ତମାନ ମାନେ ବହୁତ ଗରମ ହେଉଛି। ଆଉ ଫାଇନାଲି ତୁମ ଭାଇ ଗୋଟେ ଦିନ ଅଫ୍ ନେଇଥିଲା ନିଜକୁ ଟାଇମ୍ ଦେବା ପାଇଁ। ଆଉ ଗରମ ଦିନ ମୋତେ ବହୁତ ଖରାପ ଲାଗେ ଗାଇଜ୍, କାହିଁକି ନା ତୁମେ କିଛି ପିନ୍ଧିପାରିବ ନା କିଛି ଖାଇପାରିବ। ତମେ ବିଶ୍ୱାସ କର, ମୁଁ ସକାଳ 8ଟାରୁ ଡ୍ୟୁଟି ଯାଉଛି, ରାତି 8ଟାରେ ଆସୁଛି। ମୁଁ ଗୋଟେ ଟାଇମ୍ ଖାଉଛି, ସେ ବି ହେଉଛି ରାତିରେ, କାହିଁକି ନା ଦିନରେ କିଛି ଖାଇବାକୁ ଇଚ୍ଛା ହେଉନି। ଖାଲି ଯାହା ଲିକ୍ୱିଡ଼ କନଜ୍ୟୁମ୍ କରିବାକୁ ପଡ଼ୁଛି, ୟା ତ ପାଣି ପିଅ ୟା ତ କୋଲ୍ଡ ଡ୍ରିଙ୍କ ପିଅ। ଆଉ କୋଲ୍ଡ ଡ୍ରିଙ୍କ ବେଶୀ ପିଇଲେ ଦେହ ପାଇଁ ଖରାପ। ଏମିତିରେ ବି ତମ ଭାଇ ଟିକେ ଭାଙ୍ଗି ପଡ଼ିଛି ମାନେ କାମ ପ୍ରେସରରୁ। ବାକି ନିଜର ଧ୍ୟାନ ଦେବାକୁ ଚେଷ୍ଟା କରୁଛି ମୁଁ, କିନ୍ତୁ ଟାଇମ୍ ହେଉନି, ସମୟ ବହୁତ ଅଭାବ ବର୍ତ୍ତମାନ। ଆଗରୁ ବ୍ୟାଚଲର ଥିଲି, କିଛି ଟେନସନ୍ ନଥିଲା, ସୋ ନିଜକୁ ଟାଇମ୍ ଦେଉଥିଲି, ହେ ଡ୍ୟୁଟି ଗଲେ ଯିମି, ନ ଗଲେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା କରୁଛ କର ବରଂ, ମାନେ ଗୋଡ଼ ହାତ ବିନ୍ଧୁ, ଯାହା ହେଉଛି ହଉ, ଦେହ ଖରାପ ହଉ, ଜ୍ୱର ହଉ, କିନ୍ତୁ ଡ୍ୟୁଟି ଯିବାକୁ ପଡ଼ିବ। ମାନେ ଏଟା କମ୍ପଲସରି ଭାବିଦିଅ, ଗୋଟେ ଲାଇଫର ଗୋଟେ କମ୍ପଲସରି ପାର୍ଟ ଭାବିଦିଅ ଡ୍ୟୁଟିଟାକୁ। ବାକି ଭଗବାନଙ୍କ ଇଚ୍ଛା, ବାକି ଖୁସିରେ ଅଛି।